ସବୁ ଦର୍ଶକମାନଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ପ୍ରିୟ ବଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରିୟର ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ଓ ଅନୁଭବଙ୍କର ପାରିବାରିକ କଳି ଏବେ ଲାଗି ରହିଛି। ଏରି ଭିତରେ କେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କିଛି କହୁଛନ୍ତି ତ କେତେବେଳେ ମଧ୍ୟ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ କିଛି ଇଙ୍ଗିତ କରୁଛନ୍ତି। ଏରି ଭିତରେ ବର୍ତ୍ତମାନ ସମୟରେ ଷ୍ଟାର୍ଟ ହୋଇ ସେମାନଙ୍କ ଲଢ଼େଇ। ଏରି ଭିତରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଏହି ଲଢ଼େଇ ଭିତରେ କୁଆଡ଼େ ବର୍ଷା ଅନୁଭବଙ୍କ ମନ ଏବେ ବଦଳିଛି। ନିଜ ପାରିବାରିକ ବିବାଦରୁ ବର୍ତ୍ତମାନ ସମୟରେ ସେମାନେ ଦୁହେଁ ବାହାରି କୁଆଡ଼େ ଚିନ୍ତା କରିଛନ୍ତି କିଛି ଭଲ କରିବା ପାଇଁ ଏବଂ ନିଜ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଏବେ କୁଆଡ଼େ ଓଲିଉଡ଼ ଦୁନିଆକୁ ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ଏକ ନୂଆ ଓଡ଼ିଆ movie love in London release ହୋଇଛି। ଏହାପରେ କୁଆଡ଼େ ଜଣାପଡ଼ୁଛି, ଅଭିନେତ୍ରୀ ବର୍ଷା ମଧ୍ୟ ସେଇଭଳି ଭାବେ ତାଙ୍କ ଦର୍ଶକକୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ସେ ମଧ୍ୟ ଓଲିଉଡ଼ ଦୁନିଆ ବର୍ତ୍ତମାନ ସମୟରେ ଫେରିଥିବା ସୂଚନା ଆସୁଛି। ତାଙ୍କ ଏକ ନୂଆ ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ ବସ୍ ସୁଟିଂ ଷ୍ଟାର୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତ୍ରୀ ବର୍ଷା କହିଛନ୍ତି। ତେବେ ଅନୁଭବ ବର୍ଷାଙ୍କ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ହୋଇଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ବର୍ତ୍ତମାନ ସମୟରେ ଫିଲ୍ମ ଦୁନିଆ ଭିତରେ ବର୍ଷା ଅନୁଭବ ଏଣ୍ଟ୍ରି କଲେ, ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଲାଣି ଏବଂ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ।